ବର୍ଷା ଦିନରେ ଏଇ ଜିନିଷଟା ଘଡ଼ଘଡ଼ି ମାରିଲେ ବହୁତ ଫୁଟେ। ସେଇଟା ବହୁତ ଫୁଟିଥିଲା ବୋଲି ବାପା ଆଣିଥିଲେ ମେଞ୍ଚେ। ଫ୍ରେଶ ଫ୍ରେଶ ଜିନିଷଟା ନ ଖାଇକି ବାସି କରିକି କିଏ ଖାଉଛି? ଲାଗିଗଲି ମୋ ଷ୍ଟାଇଲରେ, ନେଇଗଲି ପ୍ରେସର କୁକର। କରେଇରେ ଏତେ ଘଣ୍ଟା ଘଣ୍ଟି କିଏ କରିବ? ମାମାକୁ ଲଗେଇଦେଲି ମାଛିଆରେ, ପ୍ରେସର କୁକରରେ ଦେଇଦେଲି ସୋରିଷ ତେଲ, ଚିନି ଆଉ ଡାଲଚିନି ଦେଇଦେଲି। ଚିନି ଯେମିତି ଉପରକୁ ଉଠି ଆସିଛି, ଗୋଟେ ଛୋଟ ପିଆଜକୁ କାଟିକି ଦେଇଦେଲି। ପିଆଜଟା ଟିକେ ନାଲି ହେଲା ପରେ ସାଙ୍ଗେ ସାଙ୍ଗେ ସେଥିରେ ଗୋଟେ ପିଆଜ ଆଉ ଅଦା ରସୁଣର ପେଷ୍ଟ ବନେଇକି ରଖିଥିଲି, ତାକୁ ଦେଇକି ଭାଜିଦେଲି। ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମିଟ୍ ମସଲା ଦେଇକି ଭଲକି କଷିଦେଲି। ଆଉ ଗୋଟେ ବୁଦା ଦେଇଦେଲି ରସୁଣ। ତାକୁ ଟିକେ ଘୋଡ଼େଇ ଦେଲି, ଯେମିତି ତେଲ ସବୁ ଉପରକୁ ଉଠି ଆସିବ। ମସଲାଟା ଯେମିତି ଟିକେ କଷି ହେଇଛି, ସବୁ ଛତୁ ଆଉ ଆଳୁକୁ ପକେଇକି କଷିଦେଲି। ବେଶୀ ବି କଷିବା ଦରକାର ନାହିଁ, ହାଲକାରେ ଟିକେ ଖାଲି ଗୋଳେଇ ଦେବା। ଯେତିକି ଦରକାର ସେତିକି ପାଣି ଦେଇଦେବା। ଛତୁରେ ତ ଏମିତିରେ ପାଣି ଥାଏ, ସେଇ ଅନୁସାରେ ଅଳ୍ପ ପାଣି ଦେଇକି ତାକୁ ଭଲକି କଭର କରିକି ଛାଡ଼ିଦେଲି। ଗ୍ୟାସଟାକୁ ହାଇରେ ରଖିକି ଗୋଟେ ସିଟି ଦେଇଦେଲି। ଯେମିତି ବାମ୍ଫଟା ଯାଇଛି, ହାଫ୍ ଚାମଚ ଗରମ ମସଲା ଦେଇକି ଭଲକି ଗୋଳେଇ ଦେଲି। କଲର ତ ଆପଣ ଜାଣିପାରୁଥିବେ ଏଇଟା କେତେ ବଢିଆ ହେଇଛି, ଆଉ ରସୁଣଟା ଏତେ ବଢିଆ ସିଝିଛି ଯେ ବାସ୍ନା ଅଲଗା ପ୍ରକାର ଆସୁଛି। ଏଇ ପ୍ରୋସେସରେ ଥରେ ବନେଇଲେ ବାରମ୍ବାର ବନେଇବେ। ଏବେ ମୁଁ ତ ଚାଲିଲି, ଆପଣ ଯିବା ଆଗରୁ ସବସ୍କ୍ରାଇବ କରିଦେବେ।